ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷା-ଅନୁଭବ ଛାଡପତ୍ର ବିବାଦ ମାମଲା ରାୟ ପ୍ରକାଶ କଲେ ଫ୍ୟାମିଲି କୋର୍ଟ। ଅନୁଭବଙ୍କ ଛାଡପତ୍ର ଆବେଦନ ଖାରଜ ହୋଇଛି। ଛାଡପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ ପଟ୍ଟନାୟକ। ବର୍ତ୍ତମାନ ଅନୁଭବ ମହାନ୍ତି, ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବର୍ଷା-ଅନୁଭବ ଛାଡପତ୍ର ବିବାଦ ମାମଲାର ରାୟ ସାମ୍ନାକୁ ଆସିଛି। ରାୟ ପ୍ରକାଶ କରିଛନ୍ତି ଫ୍ୟାମିଲି କୋର୍ଟ। ଅନୁଭବଙ୍କ ଛାଡପତ୍ର ଆବେଦନ ଖାରଜ। ଛାଡପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ବିଗତ ଦିନରେ ଅନେକ ଚର୍ଚ୍ଚା ସାଉଁଟିଥିଲା ବର୍ଷା-ଅନୁଭବଙ୍କ ଛାଡପତ୍ର ବିବାଦ ମାମଲା। ଆଜି ଏହାର ରାୟ ପ୍ରକାଶ କରିଛନ୍ତି ଫ୍ୟାମିଲି କୋର୍ଟ। ଅନୁଭବଙ୍କ ଛାଡପତ୍ର ଆବେଦନକୁ ଖାରଜ କରାଯାଇଛି। ଛାଡପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ, କିନ୍ତୁ ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚୁଛି, ଫ୍ୟାମିଲି କୋର୍ଟ ରାୟ ପ୍ରକାଶ କରିଛନ୍ତି ଏବଂ ଅନୁଭବଙ୍କ ଛାଡପତ୍ର ଆବେଦନ ଖାରଜ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, କ'ଣ ଅଧିକ ତଥ୍ୟ ରହୁଛି?
ସେକେଣ୍ଡ ଏହି ବହୁଚର୍ଚ୍ଚିତ ମାମଲାର ଏକ ପ୍ରକାର ଅନ୍ତ ଘଟିଛି ଏବଂ ଆଜି ଫ୍ୟାମିଲି ଅଦାଲତର ରାୟ ମଧ୍ୟ ସାମ୍ନାକୁ ଆସିଛି। ଅନୁଭବଙ୍କର ଯେଉଁ ଆବେଦନ ରହିଥିଲା ଛାଡ଼ପତ୍ରକୁ ନେଇ, ତାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି ଏବଂ ତା ସହିତ ବର୍ଷାଙ୍କର ଆବେଦନ ମଧ୍ୟ ଅଗ୍ରାହ୍ୟ ହୋଇଛି ବୋଲି ଯାହା ଅନୁଭବଙ୍କର ଓକିଲ କହୁଛନ୍ତି। ଆମ ସହିତ ରହିଛନ୍ତି ଲଳିତ ମିଶ୍ର। ଲଳିତ ବାବୁ, କ'ଣ ଏକ୍ଜାକ୍ଟଲି କୋର୍ଟ କରିବେ?
ଶୁଣନ୍ତୁ, ବର୍ତ୍ତମାନ ତ ଯେହେତୁ ଆଗମ ତ ଆମେ ଖୁସି ବ୍ୟକ୍ତ କରୁଛୁ, ଯେହେତୁ ଏ କେସ୍ଟା ଅନ୍ତ ଘଟିଛି ଆଫ୍ଟର ଯେଉଁ ଟାର୍ଗେଟ୍ ହେଲା ପରେ, ହାଇକୋର୍ଟ ଟାର୍ଗେଟ୍ ଯାଉ କେସ୍ଟା ସରିଛି। ଦୁଇଟି ମକଦ୍ଦମା ଥିଲା, ଯେଉଁ ମକଦ୍ଦମା କି ଗୋଟେ ଡିଭୋର୍ସ କେସ୍ ଥିଲା, ଆଉ ଗୋଟେ କେସ୍ ଥିଲା ତାଙ୍କର ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ। ସିଏ ପ୍ରେୟାର କରିଥିଲେ ମୁଁ ରହିବି ମୋ ହଜବେଣ୍ଡଙ୍କ ସାଙ୍ଗରେ, ତା ମୋ ଇନଲଜ୍ଙ୍କ ସାଙ୍ଗରେ ରହିବି। ଦୁଇଟାକ କେସ୍ର ଏଭିଡେନ୍ସ ଆଡ୍ୟୁସ୍ ହେଇଥିଲା। ଏଭିଡେନ୍ସରେ ଆପଣଙ୍କର କ୍ରୁଏଲ୍ଟି, ଡେଜର୍ସନ୍, ନନ୍ କନଜ୍ୟୁମେସନ୍ ଏଗୁଡ଼ା ସବୁ ବିସ୍ତୃତ ଭାବରେ ଏଭିଡେନ୍ସ ସବୁ ଦିଆହେଇଥିଲା। ଏବେ ଜଷ୍ଟ ଜଜମେଣ୍ଟ ଆସିଲା, ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କରିବୁ। ଦେଖିବା ପରେ ଆମେ ନିଶ୍ଚିତ ଭାବରେ ଉପର କୋର୍ଟରେ, ଅନରେବଲ୍ ହାଇକୋର୍ଟରେ ଆମେ ଫାଇଲ୍ କରିବୁ।
ଲଳିତ ବାବୁ, ଡେ ୱାନ୍ରୁ ଆପଣ ଏ କେସ୍ ସହିତ ରହିଛନ୍ତି, ତ ଏକ୍ଜାକ୍ଟଲି ଏମିତି କେତେଟା ଗ୍ରାଉଣ୍ଡ ଦେଇଛନ୍ତି କି କୋର୍ଟ, କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଯେଉଁ ଆପ୍ଲିକେସନକୁ ରିଜେକ୍ଟ କରା?
ଶୁଣନ୍ତୁ, ଯାହା ମୁଁ ବର୍ତ୍ତମାନ ଜଜମେଣ୍ଟ ପ୍ରୋନାଉନ୍ସ ହେଲା, ଆମେ କପିଟା ଦେଖିନୁ, ବଟ୍ ଯେହେତୁ ତାଙ୍କର ସେକ୍ସନ୍ 9 ଅଫ୍ ପିଟିସନ୍, ଯେଉଁଟାକି ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ଯେଉଁଟାକି କୁହାଯାଏ କିରି କୋର୍ଟ ଡାଇରେକ୍ସନ୍ ଦେବେ ଯିଏ ଫାଇଲ୍ କରିଥିବେ ସେ କମ୍ପାନୀ ଜଏନ୍ କରିବ ହଜବେଣ୍ଡର, ସେଇଟାକୁ ବି ରିଜେକ୍ଟ କରିଛନ୍ତି, ଯେଉଁଟାକି କୋର୍ଟ ଅବଜର୍ଭ କରିଛନ୍ତି କ୍ରୁଏଲ୍ଟି ଅଛି ଏବଂ ଦେର୍ is litigation pending ଅଛି, ତେଣୁ ତାଙ୍କ ପିଟିସନ୍ ବି ଆଲାଉ ହେଇନି।
ତ ଆଗକୁ ଆଉ କିଛି ସ୍କୋପ୍ ଅଛି?
ତେଣୁ ଏଥିରେ କୌଣସି ଗୋଟେ ମୀମାଂସିତ ୱେକୁ କୋର୍ଟ ଯାଇନାହାନ୍ତି। ଯଦିଓ we have great respect to the family court order, but କିଛି ଗୁଡ଼ିଏ ତା ଦେହରେ ଅଛି, ଆମେ ତାକୁ ତର୍ଜମା କଲା ପରେ ଏବଂ ଯେହେତୁ ଆମ ପିଟିସନ୍ ଡିସମିସ୍ ହେଇଛି, ଡିଭୋର୍ସ ପିଟିସନ୍, ଏବଂ ସେକ୍ସନ୍ 9 ପିଟିସନ୍ ବି ଡିସମିସ୍ ହେଇଛି, ତେଣୁ ଏହାର କିଛି କୌଣସି ଦିଗ ବାହାରୁନି। ଯେହେତୁ ଅଲରେଡ଼ି ହଜବେଣ୍ଡ ୱାଇଫ୍ ଅଲଗା ରହିସାରିଲେଣି ଏବଂ ତାଙ୍କ ଭିତରେ ବହୁତ ପ୍ରକାର ମତାନ୍ତର ମନାନ୍ତର, ବହୁତ କ୍ରିମିନାଲ କେସ୍ଠୁ ନେଇକି ସବୁ ପ୍ରକାର ରହିଛି, ତେଣୁ କ'ଣ ଟେକ୍ନିକାଲିଟି ଅଛି ଆମେ ତାକୁ ତର୍ଜମା କଲେ ପୁଣି ଉପର କୋର୍ଟରେ ଆମେ ଆପିଲ୍ କରିବୁ।
ଆଜି SDJM କୋର୍ଟରେ ମଧ୍ୟ ଗୋଟେ ମାମଲା ଥିଲା।
ହଁ, SDJM କୋର୍ଟରେ ସେ ଯେଉଁଟା ରହିଲେ କି ଆମେ ଫାଇଲ୍ କଲୁ, ଯେହେତୁ ସେ ଫାଇଲ୍ କରିଦେଇଛନ୍ତି DV case, କିନ୍ତୁ ଆପଣଙ୍କର ଆସୁନାହାନ୍ତି, ଏଭିଡେନ୍ସ ଦେଉନାହାନ୍ତି, ତେଣୁ ଆମେ ଡିସମିସ୍ କରିବା ପାଇଁ କରିଛୁ। ହେଲେ କେସ୍ ଫାଇଲ୍ କରିଦେଇଛନ୍ତି, ତେଣୁ ନ ଆସିବା ହେତୁ ଆମେ ଗୋଟେ ପିଟିସନ୍ ଫାଇଲ୍ କରିଥିଲୁ, ତାକୁ ଡ୍ରପ୍ କରାଯାଉ।
ବହୁତ ଧନ୍ୟବାଦ ଲଳିତ ବାବୁ। ଆମ ସହିତ ବି ରହିଛନ୍ତି ଅନୁଭବ, ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ ୟା ଉପରେ କିଛି ପ୍ରତିକ୍ରିୟା ରଖିବେ?
ମୋର ଲର୍ନେଡ୍ କାଉନସିଲ୍, ମୋର ଲୟର, ସିଏ ଯାହା ଡିସିଜନ୍ ନେବେ, ସେ ଜାଣିଛନ୍ତି କେସ୍କୁ ଆରମ୍ଭରୁ ଶେଷ ଯାଏ ଏପର୍ଯ୍ୟନ୍ତ ସେ ଜାଣିଛନ୍ତି। So whatever he advises will do, and justice should always win. So justice to justice ଛଡ଼ା ଆଉ କିଏ ଜିତିବାଟା is not wise. So justice has to win at any cost.
ତ ଉଭୟ ଆମେ ଶୁଣୁଥିଲେ, ଅନୁଭବଙ୍କର ମତ ମଧ୍ୟ ଶୁଣୁଥିଲେ, ତା ସହିତ ଏକଥା ମଧ୍ୟ ଯାହା ତାଙ୍କର ଆଡ଼ଭୋକେଟ୍ ଲଳିତ ମିଶ୍ର ମଧ୍ୟ ରଖୁଥିଲେ ତାଙ୍କର ମତକୁ କି ବର୍ତ୍ତମାନ ଯଦିଓ ଫ୍ୟାମିଲି କୋର୍ଟର ଅନୁଭବଙ୍କର ଆବେଦନ ଖାରଜ ହୋଇସାରିଛି, କିନ୍ତୁ ଆଉ ଗୋଟେ ମଧ୍ୟ ଦ୍ୱାର ଖୋଲା ଅଛି, ଅର୍ଥାତ୍ ଅପର କୋର୍ଟକୁ ମଧ୍ୟ ଯିବେ, ଯାହା ଅନୁଭବଙ୍କର ଓକିଲ ବର୍ତ୍ତମାନ ଆମକୁ ଏ ପ୍ରକାରର ସୂଚନା ଦେଇଛନ୍ତି। ଅର୍ଥାତ୍ ଏ ମାମଲା ବର୍ତ୍ତମାନ ଏଇଠାରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ।
ତ ଯାହା ଆଶା କରାଯାଉଥିଲା ଯେ ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଚର୍ଚ୍ଚିତ ମାମଲା ଯେହେତୁ ରହିଥିଲା, କିନ୍ତୁ ଏଥିରେ ପୂର୍ଣ୍ଣଚ୍ଛେଦ ଏଇ କାରଣରୁ ପଡ଼ୁନାହିଁ ଯେହେତୁ ଆବେଦନକାରୀ।
ନିହାତି ଭାବରେ ତାପରେ ହିଁ ନଜର ରହିବ। ଦେବୀ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।